My dear students, welcome to my tutorial. ପିଲାମାନେ, ଏବେ ଆମେ ପଢିବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାଙ୍କର ଭୂଗୋଳ ହେଲା, ଯୋଉଟାକି ତୁମର ଥିଲା ସମ୍ବଳ। ପିଲାମାନେ, ସମ୍ବଳର କିଛି ଆବଶ୍ୟକତା ବିଷୟରେ ମୁଁ ତୁମକୁ କହିଥିଲି। ମୁଁ ସମ୍ବଳ କାହାକୁ କୁହାଯାଏ, ଗୋଟେ ମା ଏବଂ ତା ପିଲାର ଭିତରେ କଥୋପକଥନ ମଧ୍ୟ ମୁଁ ପଢିଥିଲି। ବର୍ତ୍ତମାନ ଏଇ କ୍ଲାସରେ ଆମେ କରିବା ସମ୍ବଳର ପ୍ରକାର ଭେଦ ହେଲା। କଣ ଅଛି ନା ସମ୍ବଳର ପ୍ରକାର ଭେଦ, ମାନେ ସମ୍ବଳ କେତେ ଭାଗରେ ବିଭକ୍ତ ହେଇଛି, ସମ୍ବଳ କୋଉ ସମ୍ବଳକୁ କଣ କୁହାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା ହେଲା। ପିଲାମାନେ ଦେଖ, ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ ହେଲା। ତାହେଲେ ସମସ୍ତ ସମ୍ବଳକୁ କଣ ନା ପ୍ରାକୃତିକ ସମ୍ବଳ ପରିଣତ କରିପାରିବା, ଆଉ ମାନବକୃତର ଗୋଟେ ସମ୍ବଳ ହେଇପାରିବ, ଗୋଟେ ମାନବ ଶ୍ରେଣୀଭୁକ୍ତ ବି କରାଯାଇପାରିବ। ପିଲାମାନେ, ଫାଷ୍ଟ ଅଛି ଆମର କଣ ନା ପ୍ରାକୃତିକ ସମ୍ବଳ ହେଲା। ହେଲେ ଆମେ ପ୍ରାକୃତିକ ସମ୍ବଳ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରାକୃତିକ ସମ୍ବଳ କଣ? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ ହେଲା। ତାହେଲେ କଣ ଦେଇଛି ଦେଖ ନା, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ଆମେ ପ୍ରାକୃତିକ ସମ୍ବଳ କହିବା। ତାହେଲେ ପିଲାମାନେ, ପ୍ରାକୃତିକ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ଆମ ପରିବେଶରୁ ମିଳୁଛି। ତାହେଲେ ପରିବେଶରୁ ତ ଆମେ ସବୁ କିଛି ମିଳୁଛି, ତାହେଲେ ସମସ୍ତଙ୍କୁ ଆମେ ପ୍ରାକୃତିକ ସମ୍ବଳ କହିପାରିବା କି? ଯେମିତି କଣ ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ତାହେଲେ ଏଇଟା ଆମ ପ୍ରକୃତିରୁ ମିଳୁଛି ନା ନାଇଁ? ଏଇଟାକୁ ଆମେ କଣ ତିଆରି ପାରୁଛି କି? ସୂର୍ଯ୍ୟଙ୍କର ରଶ୍ମି ମାନେ ସୂର୍ଯ୍ୟଙ୍କ କିରଣ, ସେଇଟା ବି ଆମର କଣ ପ୍ରାକୃତିକ ସମ୍ବଳ। କାହିଁକି ନା ଯେ ଭଗବାନ ଦେଇଛନ୍ତି ଯୋଉଟା, ସେଇଟା ଜାଣିବ ଯେ ପ୍ରାକୃତିକ ସମ୍ବଳ ହେଲା। ଆଉ ଗଡ କ୍ରିଏଚର ମାନେ ଯିଏ ଭଗବାନ ଦ୍ୱାରା ସୃଷ୍ଟି ହେଇଥିବ ତାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଯେମିତି ନଦୀ, ହ୍ରଦ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ, ମାନେ ଯୋଉଟା ପ୍ରକୃତି ସୃଷ୍ଟି ତାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଲି ହେଲା। ତାପରେ କଣ ଅଛି ଦେଖ, ପୁଣି କଣ କରୁଛି ନା ଏଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ତାହେଲେ କେତେ ଗୁଡ଼ିଏ ସମ୍ବଳ ଅଛି ଯୋଉଟା କି କଣ ସିଧାସଳଖ ଆମେ ମିଳୁଥାଏ, ବୁଝିପାରୁଛ ନାଇଁ? ଅନ୍ୟ କେତେକ ପ୍ରାକୃତିକ ସମ୍ବଳକୁ ଆମେ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ବା ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ ହେଲା। ତାହେଲେ ପିଲାମାନେ, ଆମ ସୂର୍ଯ୍ୟ ଆଲୋକକୁ ଆମେ କଣ କରୁଛୁ ନା ବ୍ୟବହାର କରୁଛି, ଡାଇରେକ୍ଟ ବ୍ୟବହାର କରୁଛି ହେଲା। ଯେମିତି ପବନକୁ ଆମେ ଯେମିତି ଅକ୍ସିଜେନ, ଆମର ଅମ୍ଳଜାନକୁ ଆମେ ଡାଇରେକ୍ଟ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛୁ, କିନ୍ତୁ ଗଛକୁ ଆମେ ଡାଇରେକ୍ଟ କରୁଛୁ ୱିଥ୍ ଇନଡାଇରେକ୍ଟ କରୁଛୁ ହେଲା। ଗଛକୁ ଆମେ ଛାଇ ଭାବରେ ବ୍ୟବହାର କରୁଛୁ, ପ୍ଲସ୍ ଗଛ ଯୋଉ ଅକ୍ସିଜେନ ବାହାରୁଛି ତାକୁ ଡାଇରେକ୍ଟ ଟେକ୍ କରୁଛି। କିନ୍ତୁ ଗଛ ଯୋଉ କାଠଟା କଣ କରୁଛି ନା କାଠଟା ଆମେ କଣ ବିଭିନ୍ନ କୌଶଳ ଦ୍ୱାରା କଣ ହଉଛି ନା ଖଟଟା ତିଆରି କଲି, ଖଟ, ଚେୟାର, ବେଞ୍ଚ, ଟେବୁଲ, ବିଭିନ୍ନ ପ୍ରକାର ଜିନିଷ ତିଆରି କଲି, ତାପରେ ତାକୁ ଆମେ ବ୍ୟବହାର କରୁଛୁ ହେଲା। ସେଇଭଳିଆ ଏଇଟା କଣ ନା ମାନବର କେତେକ ପ୍ରଯୁକ୍ତି ବିଦ୍ୟା ବା ତାର ଜ୍ଞାନ କୌଶଳ ମାଧ୍ୟମରେ ସିଏ ଏଗୁଡ଼ା ସବୁ ତିଆରି କରୁଛି ହେଲା। ତାପରେ ଦେଖିବା ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତରରେ ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ ହୋଇଛି। ତାହେଲେ ପ୍ରାକୃତିକ ସମ୍ବଳକୁ କଣ ହେଇଛି ନା ପ୍ରଥମେ ବିକାଶ ସ୍ତର, ଆଉ ଗୋଟେ ହଉଛି ବ୍ୟବହାର, ଆଉ ଗୋଟେ ହଉଛି ଉତ୍ପତ୍ତି, ଆଉ ଗୋଟେ ହଉଛି ଗଚ୍ଛିତ ପରିମାଣ। ତାହେଲେ ଏତିକି ଭାବରେ ଆମେ ବିଭକ୍ତ ହେଇଛୁ। ଯେମିତି କଣ ବିକାଶ ସ୍ତର, ଫାଷ୍ଟ ପ୍ରାକୃତିକ ସମ୍ବଳକୁ ଆମେ କଣ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ବୁଝିଲେ? ବିକାଶ ସ୍ତର କଣ ନା ତାକୁ କେତେ କେତେ ପରିମାଣରେ ଆମେ ଡେଭଲପ କରିପାରୁଛେ ହେଲା, ତାକୁ କେତେ ପରିମାଣରେ ଆମେ ଡେଭଲପ କରିପାରୁଛେ, ବୁଝିପାରୁଛ ନାଇଁ? ତାପରେ ଦେଖିବା ତାର ଉତ୍ପତ୍ତି। ଉତ୍ପତ୍ତି ମାନେ କଣ, କୋଉଠି ସୃଷ୍ଟି ହେଇଛି ଏବଂ ତାର କିଭଳିଆ ବ୍ୟବହାର କରିବା, ବୁଝିଲେ ନାଇଁ? ତାପରେ ଗଚ୍ଛିତ ପରିମାଣ କେତେ, ମାନେ କେତିକି ପରିମାଣରେ ସମ୍ବଳଟା ଅଛି, ଆଉ ବଣ୍ଟନ ମାନେ କଣ ଏ ସ୍ଥାନରେ କେତେ ଅଛି, ସେ ସ୍ଥାନରେ କେତେ ଅଛି, ବଣ୍ଟନ ଦୃଷ୍ଟି ଶ୍ରେଣୀ ବିଭକ୍ତ କରାଯାଇଛି ହେଲା, ବୁଝିପାରିଲ? ତାପରେ ଦେଖିବା ବିକାଶ ତଥା, ତାପରେ କଣ ଦେଇଛି ଦେଖ, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ଗୋଟେ କଣ ନା ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହଉଛି କଣ ନା ପ୍ରଚ୍ଛନ୍ନ ସମ୍ବଳ, ବୁଝିପାରୁଛ ନାଇଁ? ତାହେଲେ ଦିଟା ବିକାଶ ମାନେ ବିକାଶ କେମିତି ବା ଡେଭଲପ, ବିକାଶ ତ କଣ ଡେଭଲପ, ଯୋଉ ଡେଭଲପ ଦୃଷ୍ଟିରୁ ଆମେ ସମ୍ବଳକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ। ଯେମିତି କଣ ନା ଗୋଟେ ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହଉଛି ପ୍ରଚ୍ଛନ୍ନ ସମ୍ବଳ। ଗୋଟେ ହଉଛି ଆକ୍ଚୁଆଲି ରିସୋର୍ସ, ରିସୋର୍ସ ତ ସମ୍ବଳ ହେଲା, ଆକ୍ଚୁଆଲି ତ କଣ ପ୍ରକୃତ ରିସୋର୍ସ ଗୋଟେ, ଆଉ ଗୋଟେ ହଉଛି ପ୍ରଚ୍ଛନ୍ନ ସମ୍ବଳ ହଉଛି ନା ପୋଟେନ୍ସିଆଲ ରିସୋର୍ସ। ଗୋଟେ ପ୍ରଚ୍ଛନ୍ନ ସମ୍ବଳ, ଆଉ ଗୋଟେ ହଉଛି ଆକ୍ଚୁଆଲି ସମ୍ବଳ ହେଲା ବା ଆକ୍ଚୁଆଲି ରିସୋର୍ସ। ତାପରେ ଦେଖିବା କୋଉଠି କଣ ପ୍ରାକୃତିକ ସମ୍ବଳ କୋଉଠି ଦେଖ, ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଓ ମାନ ଜଣା ପଡିଥାଏ ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କହିବା। ତାପରେ ପିଲା କଣ ଦେଖ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଆଉ ଗୋଟେ ହଉଛି ମାନ, ତାର ଭ୍ୟାଲୁଟା କେତିକି ପରିମାଣରେ ଅଛି ବା କେତିକି କ୍ୱାଣ୍ଟିଟିରେ ଅଛି ଏବଂ ତାର ମାନ, ତାର ଭ୍ୟାଲୁ କେତିକି ଜଣା ପଡିବ, ତାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଯେମିତି କଣ ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକ ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ତାହେଲେ ପିଲାମାନେ, ତାକୁ ପ୍ରାକୃତିକ ସମ୍ବଳକୁ ଆମେ ବିକଶିତ ସମ୍ବଳ ମଧ୍ୟ କହିବା। ବିକଶିତ ମାନେ କଣ? ଡେଭଲପ କରିବ କେମିତି ହେଲା। ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳରେ କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମି ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ତାହେଲେ ଏଇ ପିଲାମାନେ ସବୁ ଇଏ କଣ ନା ତାଳଚେରରେ ଯୋଉ କୋଇଲା ଅଛି, ଆଉ ନାଗପୁରରେ ଆମର କଣ ଧାତବ ଖଣିଜ ଅଛି, ଇଏ ସବୁ କଣ ନା ପ୍ରକୃତି ମାନେ ଯୋଉ ପ୍ରକୃତ ସମ୍ବଳ ହେଲା, ବା ଯୋଉ ସମ୍ବଳ ପ୍ରକୃତି ସୃଷ୍ଟି, ସେଇଟା ହଉଛି କଣ ପ୍ରାକୃତିକ ସମ୍ବଳ ଅନ୍ତର୍ଭୁକ୍ତ। ତାପରେ ଦେଖିବା କଣ ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ ପରିମାଣ ଓ ମାନ ଜାଣି ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ ହେଲା। ବୁଝିପାରିଲେ ନାହିଁ ପିଲାମାନେ? ଯେଉଁ ସମ୍ବଳ ଗୁଡ଼ିକ ସଠିକ ପରିମାଣ ଓ ମାନ ଜଣା ନାହିଁ, ମାନେ ଗୋଟେ ସମ୍ବଳ ଅଛି ଯୋଉଟା କି ଆମେ ଜାଣିନାହିଁ ତାର ଭ୍ୟାଲୁ ଏବଂ ସେ କୋଉଠି ଅଛି ବି ଆମେ ଜାଣିନାହିଁ ବା ଏବେ ସୁଦ୍ଧା ତାର ବ୍ୟବହାରରେ ଲାଗିନାହିଁ ହେଲା, ସେଗୁଡ଼ିକୁ ଆମେ କଣ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା ହେଲା, ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା ବା ଗଚ୍ଛିତ ସମ୍ବଳ ବୋଲି କହିଲା। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉ ନାହିଁ ହେଲା। ବୁଝିପାରୁଛ ନାହିଁ? କେତେ ଯେଉଁ ସମ୍ବଳ କଣ ହଉଛି ନା ଆମେ ମାନେ ଗୋଟେ ଜିନିଷ ଅଛି ଯାହାକୁ ଆମେ ତାର ବ୍ୟବହାର ଜାଣିନି, କିନ୍ତୁ ସେ ପ୍ରକୃତିରେ ଅଛି ନା ନାହିଁ ବି ଆମେ ଜାଣିନି, ଜ୍ଞାତ ଅଜ୍ଞାତ ଅବସ୍ଥାରେ ଅଛି, ତାହେଲେ ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବା ଯୋଉ ସମ୍ବଳକୁ ଆମେ ଗଚ୍ଛିତ କରି ରଖିବା ବା ଗୋଟେ ଜିନିଷ ଏକାଠି କରି ରଖିବା। ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ ମଧ୍ୟ ଅଛି, ବୁଝିପାରୁଛ ନାଇଁ? କାହାର ନା ପ୍ରଚ୍ଛନ୍ନ ସମ୍ବଳର। ଦେଖ ନେକ୍ସଟ ପେଜକୁ ଆମର ପିଲାମାନେ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ କଣ ଅଛି? ଫାର୍ଷ୍ଟ କଣ ଅଛି ନା ଏକ୍ଜାମ୍ପଲ ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ ହେଲା। ତାହେଲେ ଲଦାଖ ହେଲା, ଲଦାଖ ଜାମ୍ମୁ କାଶ୍ମୀର ପାଖରେ ଲଦାଖ ଯୋଉ, ଏଠି କଣ ଅଛି ନା ୟୁରାନିୟମ ଅଛି, ଗୋଟେ ରିଆକ୍ଟିଭ, ମୋଷ୍ଟ ରିଆକ୍ଟିଭ ଏଲିମେଣ୍ଟ ଗୋଟେ, ଯୋଉଟା ପଦାର୍ଥ, ଏକୁ ପ୍ରଚ୍ଛନ୍ନ ସମ୍ବଳ ଭାବେ ଯାହା ଭବିଷ୍ୟତରେ ବ୍ୟବହାର ଲାଗିବାର ଅଛି। ୟୁରାନିୟମ ଯୋଉ ଆମର କେତେ ଗୁଡ଼ିଏ ଯନ୍ତ୍ରପାତି ଏବଂ କେତେ ଗୁଡ଼ିଏ ଯୁଦ୍ଧାସ୍ତ୍ର ତିଆରି କରିବା ପାଇଁ ୟୁରାନିୟମ ବ୍ୟବହାର କରାଯାଏ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନର ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ଏଥିରୁ ଅଲଗା ରଖି କରି ବ୍ୟବହାର ଉପଯୋଗୀ କରିବା ଜ୍ଞାନ କୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ସମୁଦ୍ର ମଝିରେ ବା ସମୁଦ୍ର ଭିତରେ କେତେ ଗୁଡ଼ିଏ ସୁନା ରୂପା ଖଣିଜ ପଦାର୍ଥ ଅଛି, ତାକୁ ଆମେ କଣ କରୁଛୁ ନା ଜ୍ଞାନ କୌଶଳ ମାଧ୍ୟମରେ କଣ ବ୍ୟବହାର କରିପାରୁନି, ସିଏ ମଧ୍ୟ କଣ ଗଚ୍ଛିତ ହେଇକି ଅଛି ବା ପ୍ରଚ୍ଛନ୍ନ ହେଇକି ଅଛି, ବୁଝିପାରିଲେ? ତେଣୁ ଏସବୁ ସମ୍ବଳକୁ କଣ କଲେ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି ଆମେ ଶ୍ରେଣୀଭୁକ୍ତ କଲି ହେଲା। ତାପରେ କଣ ଦେଇଛି ଦେଖ, ତାପରେ ଦେଇଛି ବେଗଶାଳୀ ପବନ ହେଲା। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା ହେଲା। ବେଗଶାଳୀ ପବନ 200 ବର୍ଷ ପୂର୍ବେ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଏବେ କଣ ହେଇଛି ନା ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ, ବୁଝିପାରିଲେ ନାହିଁ? କାହିଁକି ଏଇ ଯୋଉ 200 ବର୍ଷ ପୂର୍ବରେ କଣ ସେତେବେଳେ ଆମେ କରେଣ୍ଟର ବ୍ୟବହାର ଜାଣିନଥିଲେ, ଏବେ କଣ କରୁଛି ନା ସେଇ ପବନକୁ ବ୍ୟବହାର କରିକି ଆମେ କଣ ଟର୍ବାଇନ ବୁଲେଇକି ତା ଦେହରୁ କରେଣ୍ଟ ସୃଷ୍ଟି କରୁଛି। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ତାହେଲେ ପବନ କଳ ଦ୍ୱାରା ସବୁଠାରୁ ଅଧିକ ବ୍ୟବହାର କିଏ ନା ନେଦରଲ୍ୟାଣ୍ଡ ହେଲା। ତାହେଲେ ପବନ କଳକୁ ଚଲେଇବାରେ କିଏ ସେ ଇମ୍ପୋର୍ଟାଣ୍ଟ ଅଧିକ କାହାର ନା ନେଦରଲ୍ୟାଣ୍ଡ ହେଲା। କାହାର? ନେଦରଲ୍ୟାଣ୍ଡର ଅଧିକ ଭୂମିକା। ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡୁର ନଗର କୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ତାହେଲେ କୋଉଠି ନା ନାଗରକୋଇଲ, କୋଉଠି ସେଟା ନା ତାମିଲନାଡୁ ନାଗରକୋଇଲରେ କଣ ହଉଛି ନା ପବନ କଳ ଦ୍ୱାରା ହଉଛି କଣ ଶକ୍ତି ଆମର ନିର୍ଗତ ହଉଛି। ଦେଖ ପିଲାମାନେ, ପବନ କଳର ବ୍ୟବହାର କରିକି ଆମେ କଣ ବିଦ୍ୟୁତ ଶକ୍ତି କରୁଛୁ। ଦେଖ ସେଇଟା କଣ ହେଇଛି ନା ଗୋଟେ ଏଇଟା ଗୋଟେ ସ୍ତମ୍ଭ ହେଲା, ଏଇଟା ଗୋଟେ ସ୍ତମ୍ଭ। ଏଇ ସ୍ତମ୍ଭରେ କଣ ହେଇଛି ନା ଗୋଟେ ଫ୍ୟାନଟା ଲାଗିଛି, ଯୋଉଟା କି ତିନୋଟି ପତ୍ର ବାଲା ଫ୍ୟାନ ଗୋଟେ ହେଲା। ତାର ଗୋଟେ ମଟର ଲାଗିଛି, ବଡ ମଟର, ଯାହା ଫଳରେ କିନା ତା ପଛପଟେ ଗୋଟେ ତାର ଅଛି ହେଲା। ଏଇ ଫ୍ୟାନଟା ଯେତେ ବୁଲୁଛି ଦେଖିବ ତମେ, ଛୋଟ ଛୋଟ ମଟରକୁ ବୁଲେଇଲେ ବି ତମକୁ କରେଣ୍ଟ ମାରିବ, ଜିଭରେ ଲଗେଇଲେ କରେଣ୍ଟ ମାରିବ। ସେଇଭଳିଆ ଏଇଟା ବୁଲିଲେ କଣ ହବ ନା ଟର୍ବାଇନ ଏଠି ବୁଲିବ ହେଲା। ଟର୍ବାଇନ ବୁଲିଲା ଫଳରେ ଏଠି କରେଣ୍ଟ ତିଆରି ହବ। ଏଇଭଳିଆ କରେଣ୍ଟ କେତେ ସୃଷ୍ଟି ହବ ଦେଖ, କେତେ ଫ୍ୟାନ ଲାଗିଛି ଦେଖ, ଏଠି ସବୁ ବିଭିନ୍ନ ପ୍ରକାର ଫ୍ୟାନ ଲାଗି ଲାଗି ଯାଇଛି ହେଲା। ଏଇ ସବୁ କଣ ନା ଟର୍ବାଇନ ବୁଲିବା ଦ୍ୱାରା କଣ ହଉଛି ନା କରେଣ୍ଟ ସୃଷ୍ଟି ହଉଛି ହେଲା। ତାପରେ କଣ ଅଛି ଦେଖ, ତାପରେ ପିଲାମାନେ ଅଛି ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଜୈବ ଶ୍ରେଣୀଭୁକ୍ତ କରାଯାଇଛି। ତାହେଲେ ଉତ୍ପତ୍ତି ଦୃଷ୍ଟିରୁ ହେଲା, ଏଇଟା ହଉଛି ଆମର ଉତ୍ପତ୍ତି ଦୃଷ୍ଟିରୁ ମାନେ ସୃଷ୍ଟି ହେବା କେମିତି, ଗୋଟେ ହଉଛି ଅଜୈବ ସମ୍ବଳ ଆଉ ଗୋଟେ ହଉଛି ଜୈବ ସମ୍ବଳ। ହେଲେ ପିଲାମାନେ ଅଜୈବ ସମ୍ବଳ କାହାକୁ କହିବା, ଜୈବ ସମ୍ବଳ କାହାକୁ କହିବା ଦେଖିବା। ଅଜୈବ ସମ୍ବଳ ନିର୍ଜୀବ ମାତ୍ର ଜୈବ ସମ୍ବଳ ସଜୀବ। ତାହେଲେ ଅଜୈବ ସମ୍ବଳ କଣ ହଉଛି ନା ଅଜୈବ ସମ୍ବଳଟା ହଉଛି କଣ ନିର୍ଜୀବ, ମାତ୍ର ଜୈବ ସମ୍ବଳ ହଉଛି କଣ ନା ଆମର ସଜୀବ ହେଲା।
ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ ହେଲା। ତାହେଲେ ପିଲାମାନେ, ଶିଳା ଆଉ ଗୋଟେ ମୃତ୍ତିକା, ପିଲାମାନେ ଯୋଉଥିରେ ଜୀବନ ନଥିବ ତାକୁ ଆମେ କଣ କହିବା? ଅଜୈବ ସମ୍ବଳ। ଏଥିରେ କୋଉଠି ଜୀବନ ଅଛି? କାହା ଭିତରେ ଦେଖିଲା ବାୟୁର ଜୀବନ ଅଛି? ନାହିଁ। ସେଇ ସବୁ ଅଜୈବ ସମ୍ବଳ। ମାତ୍ର ସମସ୍ତ ପ୍ରାଣୀ, ଉଦ୍ଭିଦ ଏସବୁ ଜୈବ ସମ୍ବଳ, ତାଙ୍କ ଭିତରେ ଜୀବନ ଅଛି। ତାହେଲେ ଦିଟା ଜିନିଷ ଆମେ ଜାଣିଲି କଣ ନା ଅଜୈବ ସମ୍ବଳ କାହାକୁ କହିବା ନା ଯୋଉଥିରେ ଜୀବନ ନାହିଁ, ଯେମିତିକି ଶିଳା, ପଥର, ଖଣିଜ ଦ୍ରବ୍ୟ, ଜଳ, ବାୟୁ, ଏତେ ସବୁ କଣ ଜୀବନ ନାହିଁ, ତାହେଲେ ଇଏ ହଉଛି କଣ ଅଜୈବ। ଆଉ ଜୈବ ସମ୍ବଳ କାହାକୁ କହିବା ନା ଯୋଉଥିରେ ଆମର ବାୟୋଟିକ ସମ୍ବଳ ଆମେ କାହାକୁ କହିବା ନା ଯୋଉଟା ଆମର ପ୍ରାଣୀ, ଉଦ୍ଭିଦ ଏମାନଙ୍କ ଦେହରେ କଣ ସବୁ ଜୀବନ ଅଛି, ସେଥିପାଇଁ ଆମେ କଣ କଲେ ନା ଜୈବ ସମ୍ବଳ ବୋଲି ବିବେଚିତ କଲି ହେଲା। ତାପରେ ପିଲାମାନେ କଣ ଅଛି ଦେଖ, ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ଏପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି ହେଲା। ତାହେଲେ ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ, ଭରଣ ମାନେ କଣ, ତାକୁ କିପରି ପୂରଣ କରାଯାଇପାରିବ ହେଲା, ଭରଣ ମାନେ କଣ ପୂରଣ କରିବା ହେଲା, ସେଇ ଦୃଷ୍ଟିରୁ କଣ ହଉଛି ନା ସାଧାରଣତଃ ନବୀକରଣ ଯୋଗ୍ୟ ଆଉ ଗୋଟେ ହଉଛି ନବୀକରଣ ଅଯୋଗ୍ୟରେ ମାନେ ବିଭକ୍ତ କରାଯାଇଛି। ଏହିପରି ଦୁଇଟି ଶ୍ରେଣୀର ବିଭକ୍ତି କରାଯାଇଛି ହେଲା। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ, ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହେଇପାରିବ ନାହିଁ। ତାହେଲେ ସେଟା କଣ ନବୀକରଣ ଯୋଗ୍ୟ। ତାହେଲେ ପିଲା ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ହଉଛି ନବୀକରଣ ଅଯୋଗ୍ୟ ସମ୍ବଳ ଭାବେ ଦିଟା ଆମେ ପରିଣତ କଲି। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାହା ଶେଷ ହୋଇନଥାଏ, ପୁଣି ପୁନର୍ବାର ବ୍ୟବହାର କରିବା ପାଇଁ ଉପଯୋଗ ହୋଇଥାଏ, ତାହେଲେ ତାକୁ ଆମେ କଣ କଲେ ନା ନବୀକରଣ ଯୋଗ୍ୟ ସମ୍ବଳ ହେଲା। ଦେଖ ଏଇଠିକି ନା ନେକ୍ସଟ ପାରାକୁ ଦେଖ, ବୁଝିଲେ ଏଇ ପ୍ରକାର ସମ୍ବଳ ମଧ୍ୟରୁ କେତୋଟି ଅସରନ୍ତି, ବୁଝିପାରିଲେ ନାହିଁ? ସେ ଯୋଉ ନବୀକରଣ ଯୋଗ୍ୟ ସମ୍ବଳରୁ କେତେକ ଅଛନ୍ତି, କେତୋଟି ଅସରନ୍ତି ଏବଂ ମନୁଷ୍ୟ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ ହେଲା। ତାହେଲେ ଏଇ ପ୍ରକାର ସମ୍ବଳ ମଧ୍ୟରୁ କେତୋଟି କଣ ନା ଅସରନ୍ତି ଅଛନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ତାହେଲେ ସୌର ଶକ୍ତି ଆଉ ପବନ ଶକ୍ତି କଣ ଏହାର ଉଦାହରଣ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକ ଦୁରୁପଯୋଗ ଫଳରେ ଏଗୁଡ଼ିକ ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। ତାହେଲେ ପିଲାମାନେ ଏଇ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କରିବା, କିନ୍ତୁ ଅଳ୍ପ ଅଳ୍ପ, ଯେମିତି ଜଳକୁ ଯଦି ଆମେ ଅଧିକ ପରିମାଣରେ ଇଏ କରିବା ନା ନଦୀ ଜଳ ଶେଷ ହେଇଯିବ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ, ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତାହେଲେ ଜଳ ହଉଛି ଆମର ଗୋଟେ ଅସରନ୍ତି ସମ୍ବଳ ବା ଆମର ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ ଜଳକୁ ଯଦି ଆମେ ଅଧିକ ପରିମାଣରେ ବ୍ୟବହାର କରିବା ସେଟା କଣ ନା ଶୁଷ୍କ ହେଇଯିବ, ବୁଝିପାରିଲେ, ଯାହାଫଳରେ ଆମକୁ ମିଳିବ ନାହିଁ। ସେମିତି ଦେଖ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ଭଣ୍ଡାର ସୀମିତ ହେଲା। ନବୀକରଣ ଅଯୋଗ୍ୟ ମାନେ କଣ, ତାର ଭଣ୍ଡାର ସୀମିତ, ମାନେ ଯୋଉଟା କି ଅଳ୍ପ ପରିମାଣରେ ଅଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ତାହା ସରିଯିବ। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହୋଇପାଇବା, ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତାହେଲେ ପିଲାମାନେ ଯେଉଁ ସମ୍ବଳ କଣ ହଉଛି ନା ଗୋଟେ ପୁନର୍ବାର ଭରଣ ହେଇପାରିବନି, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିଲି, ଏବଂ ସିଏ ଭରଣ ହେବା ପାଇଁ କଣ ତାକୁ ହଜାର ହଜାର ବର୍ଷ ଲାଗିଥାଏ। ଯେମିତି ଆମ ପେଟ୍ରୋଲ, ପିଲାମାନେ ପେଟ୍ରୋଲଟା ଆମେ ସାଙ୍ଗେ ସାଙ୍ଗେ ବ୍ୟବହାର କରିବେ, ସାଙ୍ଗେ ସାଙ୍ଗେ ବାହାରି ପାରିବନି ନା, ତାକୁ ହଜାର ହଜାର ବର୍ଷ। ଯେମିତି କୋଇଲା, ଆମର କୋଇଲାକୁ ଆମେ ଯଦି ଶେଷ କରିଦେବା ତାହେଲେ ସେ ହଜାର ହଜାର ବର୍ଷ ଲାଗିବ କଣ ପୁଣି ତିଆରି ହେବ କେମିତି? ନା ଭୂମି ତଳେ କଣ ହବ ନା ଯଦି କାଠଟା କଣ ହଉଛି ନା ଚପିକି ରହିବ ଏବଂ ଜଳର ପ୍ରେଜେନ୍ସରେ, ବୁଝିପାରିଲେ ନାଇଁ, ଏଟା କଣ ହଉଛି ଚାପେଇକି ହଜାର ହଜାର ବର୍ଷ ରହିଲେ ସେଟା କାଠଟା କଣ ହବ ନା ପଥରରେ ପରିଣତ ହବ ବା ପୁରା କଠିନରେ ପରିଣତ ହବ। ମଣିଷ ଜୀବନ କାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଆଦି ଏକ ପ୍ରକାର କଣ ନା ନବୀକରଣ ଅଯୋଗ୍ୟ ସମ୍ବଳ ହେଲା। ତାପରେ ପିଲାମାନେ କଣ ଅଛି ଦେଖ, ବଣ୍ଟନ ଦୃଷ୍ଟିରୁ ହେଲା, କଣ ଅଛି, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ ବା ଲୋକାଲାଇଜଡ ଏପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏ ବଣ୍ଟନ ଦୃଷ୍ଟିରୁ ମାନେ କଣ ନା ଗୋଟେ ସମ୍ବଳ ଆମ ଓଡ଼ିଶାରେ ଅଛି, କିନ୍ତୁ ସେଇଟା କଣ ନାହିଁ, କୋଉଟା ଅଛି ନା ରାଜସ୍ଥାନରେ ଅଛି। ଯେମିତି ଆମ ମରୁଭୂମିରେ କଣ ଅଛି ନା ମରୁଭୂମି ଓଡ଼ିଶାରେ ନାହିଁ, କିନ୍ତୁ କଣ ଅଛି ରାଜସ୍ଥାନରେ ଅଛି। କେତେକ ସମ୍ବଳ ଭୂପୃଷ୍ଠ ସବୁଠାରେ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ ବା ସର୍ବତ୍ର ସୁଲଭ ସମ୍ବଳ ମଧ୍ୟ କୁହାଯାଏ। ତାହେଲେ ଯେଉଁ ସମ୍ବଳ କଣ ନା ସବୁଆଡ଼େ ମିଳିଥାଏ ହେଲା, କୋଶ୍ଚିନ୍ଟା ଲେଖିବ, ଯେଉଁ ସମ୍ବଳ ସବୁଆଡ଼େ ମିଳିଥାଏ ତାକୁ ଆମେ କଣ ସର୍ବବ୍ୟାପୀ ସମ୍ବଳ ବା ସର୍ବତ୍ର ସୁଲଭ ସମ୍ବଳ ବୋଲି କହିବା। ଦେଖ ପିଲାମାନେ, ଏଇ ବିଷୟରେ ଆମେ ମଧ୍ୟ ଅଷ୍ଟମ ଶ୍ରେଣୀରେ ପଢିବେ, ଯୋଉ ନବମ ଶ୍ରେଣୀରେ ପଢିବ, ଉଚିତ ଦଶମ ଶ୍ରେଣୀ ବି ପଢିବ ଏଇଟାକୁ ହେଲା। ଆମେ ଶ୍ୱାସକ୍ରିୟା ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ତାହେଲେ ପିଲାମାନେ ବାୟୁ ହଉଛି କଣ ସର୍ବବ୍ୟାପୀ ସମ୍ବଳ, କାହିଁକି ନା ବାୟୁଟା ସବୁଆଡ଼େ ଆଭେଲେବୁଲ ଅଛି, ପୃଥିବୀର ସବୁଆଡ଼େ ବାୟୁ ଆଭେଲେବୁଲ ଅଛି, ହେଲା। ତାପରେ ଦେଇଛି ଦେଖ ନା ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନ ମାନଙ୍କରେ ମିଳିଥାଏ। କିଛି ସମ୍ବଳ ଅଛି ଯୋଉଟା କି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳିଥାଏ, ସବୁଆଡ଼େ ମିଳିନଥାଏ କି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଯେମିତିକି ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନ ମିଳୁଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ ମଧ୍ୟ କୁହାଯାଏ। ତାହେଲେ ସେଇ ସମ୍ବଳ କଣ ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଛି, ହେଲା, ସବୁଆଡ଼େ ମିଳୁନି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଛି, ସେଥିପାଇଁ ଆମେ ତାକୁ କଣ କହିଲି ନା ସ୍ଥାନୀୟ ସମ୍ବଳ ବୋଲି ବିବେଚିତ କଲି, ହେଲା। ତାପରେ ଦେଖିବ ପିଲାମାନେ ପ୍ରାକୃତିକ ସମ୍ବଳ ବିତରଣ, ବୁଝିପାରିଲେ? ପ୍ରାକୃତିକ ସମ୍ବଳର ବିତରଣ, ପ୍ରାକୃତିକ ସମ୍ବଳର ବିତରଣ ଭୂମି ରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ହେଲେ ପ୍ରାକୃତିକ ସମ୍ବଳ ବିତରଣ କଣ ନା ପ୍ରାକୃତିକ ସମ୍ବଳ ବିତରଣ ଭୂମି ରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ବୁଝିପାରିଲେ? ଦେଖିବା କଣ ନା ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା, ହେଲା। ଏବେ ଦେଖିଥିବ କିଛି ଗୋଟେ ଗୋଟେ ସ୍ଥାନରେ କଣ ଥାଏ ନା ସମୁଦ୍ର ଥିବ, ସମୁଦ୍ର କୂଳରେ ଗୋଟେ ଦେଶ ଅବସ୍ଥିତ ହେଇଥିବ, ଆଉ ଗୋଟେ ଦେଶ କଣ ସମୁଦ୍ର ନଥିବ। ତାହେଲେ କଣ ନିଶ୍ଚିତ ଭାବରେ କଣ ଜଳର ଅଭାବ ଦେଖାଯିବ, ବୁଝିପାରୁଛ ନାଇଁ? ସେଠି କଣ ହବ ନା ଜଳର ଅଭାବ ଦେଖାଯିବ, ବୁଝିବ ନାଇଁ? ତାହେଲେ ସେଠି କଣ ହବ ନା ଜଳର ଅଭାବ ଦେଖାଯିବ। ତାହେଲେ ସେଠି ଆମେ କଣ କହିଲି ନା ସ୍ଥାନୀୟ ସମ୍ବଳ ବୋଲି ଆମେ ତାକୁ ବିବେଚିତ କଲି, ହେଲା। ପିଲାମାନେ ଦେଖ ମାନବ ସମ୍ବଳ ହଉଛି ନେକ୍ସଟ। ପିଲାମାନେ ମାନବ ସମ୍ବଳ ଏବେ ପଢେଇବାନି, ଆମେ ନେକ୍ସଟ କ୍ଲାସରେ ମାନବ ସମ୍ବଳକୁ ଶେଷ କରିବା। ଏବେ ଚାପ୍ଟର ମଧ୍ୟ ପାର୍ଟ 3ରେ କମ୍ପ୍ଲିଟ ହବ। ଯଦି ପୂର୍ବ ପାର୍ଟଟା କି ନ ଦେଖିଛ ଦୟାକରି ସେଇ ପୂର୍ବ ପାର୍ଟ କର, ଏବଂ ତୁମେ ମାନେ କୋଶ୍ଚିନ୍ ଆନ୍ସର ଯୋଉ ସର୍ଟ କୋଶ୍ଚିନ୍ ଗୁଡାକ ସବୁ ମତେ ଲେଖିକି ସେଣ୍ଡ କରିବ, ହେଲା। ଯୋଉମାନେ ସବୁ ଶେଷ ପର୍ଯ୍ୟନ୍ତ କ୍ଲାସ କରିଛ ତୁମକୁ ବହୁତ ବହୁତ ଧନ୍ୟବାଦ, ଏବଂ ତୁମ ଉପରେ ମୋର ବହୁତ ଆଶୀର୍ବାଦ ଅଛି, ତୁମେ ମଧ୍ୟ ବହୁତ ଆଗକୁ ମଧ୍ୟ ଯିବ। ଏଇଭଳି ଭାବରେ ଯଦି କ୍ଲାସ କରିବ ଏବଂ ନିଜର ଦକ୍ଷତାକୁ ପ୍ରୋଗ୍ରେସ କରି କରି ଯିବ, ତାହେଲେ ତୁମେ ଦିନେ ଦିନେ ସକ୍ସେସଫୁଲ ହବ, ହେଲା। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କର। ଧନ୍ୟବାଦ।